ନମସ୍କାର, ଖବର ହବ ଓଡ଼ିଶାର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ପାର୍ବଣ ଋତୁର ମାହୋଲ ଚାଲିଛି। ପାର୍ବଣ ଋତୁ ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସେ ଉପଲକ୍ଷେ ଆପଣଙ୍କୁ ସର୍ବପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଅତୀତ କଥା ପଳେଇବା। ଅତୀତରେ ଅନେକ ସମସ୍ୟା ଥାଏ, ଯେଉଁ ସମସ୍ୟା ଗଣମାଧ୍ୟମରେ ସମାଧାନ ହୋଇଥାଏ ଏବଂ କିଛି କିଛି ସମସ୍ୟା ଯଦି ଆମେ ଦେଖିବା, ସେତେବେଳେ ଏକ ପୁସ୍ତକ ଲେଖନ୍ତି ରାଜନେତାମାନେ, ପୁସ୍ତକ ଲେଖନ୍ତି ଯାହାର ପ୍ରଭାବ ବେଶ ପଡ଼ିଥାଏ। ଯଦିଓ ଡିଜିଟାଲ ମିଡ଼ିଆ ଯୁଗରେ ତାହାର ଦବଦବା ବର୍ତ୍ତମାନ କମିଯାଇଛି, କିନ୍ତୁ ଏବେ ବି ପେନ୍ ଯେପର୍ଯ୍ୟନ୍ତ ଅଛି, କାଗଜରେ ଲେଖା ସେ ପର୍ଯ୍ୟନ୍ତ ଚାଲିବ। ଆପଣ ନିଶ୍ଚୟ ଭାବୁଥିବେ, ଦଶହରା ମାହୋଲ ଚାଲିଛି, ଦଶହରା ମାହୋଲ ଭିତରେ ଆମେ ଏ ପେନ୍ କାଗଜ କଥା କାହିଁକି ଆଲୋଚନା କରୁଛୁ? ସ୍ୱାଭାବିକ ଆଲୋଚନା କରିବା କଥା, କାହିଁକିନା ବିଗତ କିଛି ଦିନ ତଳେ ଏକ ପୁସ୍ତକ ଉନ୍ମୋଚନ କରାଯାଇଛି, ଅନ୍ୱେଷଣ ସତ୍ୟର ସନ୍ଧାନ। ବାସ୍ତବିକ ଏ ପୁସ୍ତକ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଶୁଣିଲା ଭଳିଆ ଲାଗୁଥିବ, କାରଣ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛି। ସବୁଠାରୁ ଖୁସି କଥା ହେଲା, ଯେଉଁ ଯୁବକ ବା ଯେଉଁ ଉନ୍ମୋଚନ ଯିଏ କରିଥିଲେ, ଯେଉଁ ପୁସ୍ତକର ଯେ ଫାଉଣ୍ଡର ଅଛନ୍ତି, ସେ ଆମ ବାଙ୍କି ମାଟିର ପୁଅ। ଆପଣ ବେଶ ଜାଣିଥିବେ, ବେଶ ଜଣାଶୁଣା ଲୋକପ୍ରିୟ ରାଷ୍ଟ୍ରୀୟ ଯୁବ ସର୍ବଭାରତୀୟ ରାଷ୍ଟ୍ରୀୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ଲେଙ୍କା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସର୍ବପ୍ରଥମେ ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭାଇ, ଆଲୋଚନା କରିବା, କିଛି ଦିନ ତଳେ ଆପଣଙ୍କ ଲିଖିତ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା ଭୁବନେଶ୍ୱରରେ, ଯାହାକି ବେଶ ଆମେ ମଧ୍ୟ ଉପସ୍ଥିତ ଥିଲୁ। ସେଠାର ପୁସ୍ତକ ଉନ୍ମୋଚନ ଦିନ ଦବଦବା ବେଶ ଦେଖିବାକୁ ମିଳିଥାଏ ଏବଂ ଲୋକମାନଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଥିଲା। ଯୁବ ନେତା, ସାଧାରଣ ସମ୍ପାଦକ ଏବଂ ରାଜ୍ୟର ଯଦି ଦେଖିବା ଆପଣ ମୁଖପାତ୍ର ଅଛନ୍ତି। ଏ ପୁସ୍ତକ ରାଜନୀତି ଭିତରୁ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଯୁଗରେ ପୁସ୍ତକର କ'ଣ ଆବଶ୍ୟକତା ନିହାତି ଦରକାର ପଡ଼ିଲା?
ନାଇଁ, ଦେଖନ୍ତୁ, ଆମେ ଏମିତି ଅନେକ ସମସ୍ୟା ସଦାବେଳେ ଅଛି, ସମାଜରେ ହେଉ, ସବୁ କ୍ଷେତ୍ରରେ ପୁସ୍ତକର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଅଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇ କଲମ ମୁନରେ ସତ୍ୟାଗ୍ରହ କରିବା ପାଇଁ ସଦାବେଳେ ପ୍ରଚେଷ୍ଟା ପ୍ରାରମ୍ଭରୁ ମଧ୍ୟ ଥିଲା। କିଭଳି ଭାବେ ସତ୍ୟର ଉନ୍ମୋଚନ ହୋଇପାରିବ, କଲମ ମୁନରେ ସତ୍ୟାଗ୍ରହ ହୋଇପାରିବ, ସେଇ ଯେଉଁ ଇଚ୍ଛା ଥିଲା, ଅନ୍ୱେଷଣ ହେଉଛି ତା'ର ପ୍ରାରମ୍ଭିକ ସତ୍ୟାଗ୍ରହର ଅନ୍ୱେଷଣ ହେଉଛି କଲମ ମୁନରେ ସତ୍ୟାଗ୍ରହ, ସତ୍ୟର ସନ୍ଧାନ। ବିଶେଷ କରି ଆମେ ଦେଖିବା, ଏବେ କିଛି ଦିନ ଧରି ଯେଭଳି ଭାବେ ସାମ୍ପ୍ରତିକ ପରିସ୍ଥିତି ଦେଶରେ ହେଇଛି, କିଭଳି ଭାବେ ଦେଶର ଆର୍ଥିକ ସ୍ଥିତି ଯଦି ଆଲୋଚନା କରିବେ, ସାମ୍ପ୍ରଦାୟିକ ସଂହତି ବିଷୟ ଆଲୋଚନା କରିବେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତା ବିପଦରେ ପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଏ ସମାଜରେ ଯେଉଁ ଲଢ଼େଇ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ବିଚାରଧାରାର ଲଢ଼େଇ ଚାଲିଛି, ସେ ଲଢ଼େଇରେ ପୁସ୍ତକର ଗୋଟେ ବହୁତ ବଡ଼ ଭୂମିକା ଅଛି। କାରଣ ବିଚାରଧାରାର ଲଢ଼େଇ କଲମ ମୁନରେ ହୁଏ, କାଗଜ କଲମରେ ହୁଏ, ବିଚାରଧାରାର ଲଢ଼େଇ ହୁଏ। ସେ ଲଢ଼େଇରେ ନିଶ୍ଚିତ ଭାବେ ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯୁବକ ପିଢ଼ି ଅଛନ୍ତି, ତାଙ୍କର ଭୂମିକା ବହୁତ ବଡ଼। ତେଣୁ ପୂର୍ବରୁ ବି ଆପଣ ଦେଖିବେ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଗାନ୍ଧିଜୀ ବାରମ୍ବାର ସେ ବିଚାର ରଖୁଥିଲେ। ଏବେ ମଧ୍ୟ ସମାନ ବିଚାର ନେଇ ଅନ୍ୱେଷଣ ସତ୍ୟର ସନ୍ଧାନ ଉନ୍ମୋଚନ ହେଇଛି।
ବାସ୍ତବିକ ଅନେକ ସମସ୍ୟା ସମାଧାନ ହୁଏ ଅତୀତରେ ଏବଂ ଗୋଟେ ଲାଇନ୍ ଥିଲା ତା ଭିତରେ ଆମେ ଦେଖିଥିଲୁ, ଲକ୍ଷ୍ୟଭ୍ରଷ୍ଟ ଉଚ୍ଚଶିକ୍ଷା। ଏଇ ଲକ୍ଷ୍ୟଭ୍ରଷ୍ଟ ଉଚ୍ଚଶିକ୍ଷାର ଅର୍ଥ କ'ଣ ଏବଂ ବହି ବିଷୟରେ ତ ପଢ଼ିଲେ ଅନେକ ସମୟ ଅଛି ଏବଂ ଅନେକ ତା ଭିତରେ ଟପିକ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଯଦି ପରଚେଜ୍ କରିବେ ସେ ବହିକୁ ବା ସେ ବହିକି ଯଦି କିଣନ୍ତି, ଆପଣ ନିଶ୍ଚୟ ଭାବେ ଜାଣିବେ ବହିରେ ଅନେକ ଅନେକ ସମସ୍ୟାକୁ ସମାଧାନ କିପରି କରାଯିବ ଏବଂ ସମସ୍ୟା ବିଷୟରେ ଭଲ ଭାବେ ଉପସ୍ଥାପନ କରାଯାଇଛି। ଶିକ୍ଷା ବ୍ୟବସ୍ଥାକୁ ନେଇକି ଏକ ବ୍ୟବସ୍ଥା ଲେଖାଯାଇଛି, ସେ କ'ଣ ସେ ଶିକ୍ଷା ବ୍ୟବସ୍ଥାକୁ ନେଇଥିଲା?
ନାଇଁ, ଦେଖନ୍ତୁ, ଆମେ କେବଳ ଭାବୁଛେ ଯେ ବଡ଼ ବଡ଼ ଅଟ୍ଟାଳିକା ତିଆରି କରିଦେଲେ, କୋଠା ଘର କରିଦେଲେ, ଏସି ରୁମ୍ ତିଆରି କରିଦେଲେ, କମ୍ପ୍ୟୁଟର ସିଷ୍ଟମ୍ ରଖିଦେଲେ ଯେ ଆମେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିପାରିଲେ। ତା ବାସ୍ତବିକ ତା ନୁହେଁ। ଯେପର୍ଯ୍ୟନ୍ତ ଆମେ ଶିକ୍ଷାର ଯେଉଁ ଢାଞ୍ଚା ଅଛି ସେଥିରେ ପରିବର୍ତ୍ତନ ନ କରିଛେ, ଆମର ମାନସିକ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ମାନସିକତା ନ ରହିବ। ଆମେ କେବେ ଚିନ୍ତା କରିଛେ, ଶିକ୍ଷା ବ୍ୟବସ୍ଥାକୁ ଯିଏ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୌଳିକ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବେ ପରିବର୍ତ୍ତନ ହୋଇପାରିବ, ଶିକ୍ଷାର ଗୁଣାତ୍ମକ ମାନରେ ବୃଦ୍ଧି ହୋଇପାରିବ, କିଏ ଚିନ୍ତା କରୁଛି? ଭୁବନେଶ୍ୱରରେ ଏସି ରୁମ୍ ଭିତରେ ବସି ଯେଉଁମାନେ, ଯେଉଁ ବାବୁମାନେ ଚିନ୍ତା କରୁଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ସେ କେଉଁ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି? ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଗ୍ରାମୀଣ ଶିକ୍ଷା ବ୍ୟବସ୍ଥା, ତାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ, ପାଠ ପଢ଼ୁଛନ୍ତି ଇଂରାଜୀ ମିଡ଼ିୟମ୍ ଶିକ୍ଷା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବା ଯେ ଗୋଟେ ଅପରାଧ ତା ମୁଁ କହିବିନି, କିନ୍ତୁ ସେ ବିଦ୍ୟାଳୟର ଯେଭଳି ଭାବେ ଉନ୍ନତି ପାଇଁ ଆମେ ଚିନ୍ତା କରୁଛେ, ସମାନ ଭାବରେ ଗ୍ରାମୀଣ ଶିକ୍ଷା ବ୍ୟବସ୍ଥା, ଗ୍ରାମୀଣ କଲେଜ ଯେଉଁ ଅଛି, ତାର କିଭଳି ଭାବେ ଗୁଣାତ୍ମକ ଶିକ୍ଷା ସେଠି ବୃଦ୍ଧି ହୋଇପାରିବ, ସେ ବିଷୟ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ ସେ ବିଷୟକୁ ଯଦି ଚିନ୍ତା ନ କରିବା, କେବଳ ବଡ଼ ବଡ଼ ଅଟ୍ଟାଳିକା ତିଆରି କରିବା, ବିଲ୍ଡିଂ ତିଆରି କରାଯିବ, ଏସି ରୁମ୍ ଦିଆଯିବ, ସେଗୁଡ଼ିକ କରିଦେଲେ ଯେ ଶିକ୍ଷା ବ୍ୟବସ୍ଥା ବଦଳିଯିବ ତାହା ନୁହେଁ। ଏବଂ ଯେଉଁ କଥା ଆମେ ଯେଉଁ ଅନ୍ୱେଷଣ ମାଧ୍ୟମରେ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ସେଥିରେ ଆଲୋଚନା କରିଛେ, ଆପଣ ଦେଖିବେ ବର୍ତ୍ତମାନ କେନ୍ଦ୍ର ସରକାର ଯିଏ ଅଛନ୍ତି, ଭାରତୀୟ ସରକାର, ସିଏ ଶିକ୍ଷା ନୀତିରେ ପରିବର୍ତ୍ତନ କରିବା ପାଇଁ ନୂତନ ଶିକ୍ଷା ନୀତି ପ୍ରଣୟନ କରିବା ପାଇଁ ଯାଉଛନ୍ତି। ସେ ଶିକ୍ଷାନୀତିର ପ୍ରକୃତ ଲକ୍ଷ୍ୟ କ'ଣ, ସେ ବିଷୟ ଆଲୋଚନା ହେବାର ଆବଶ୍ୟକତା ଅଛି। ସେ ଶିକ୍ଷାନୀତି ଏହା ହେଉଛି ଯେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ସାମ୍ପ୍ରତିକ ପରିସ୍ଥିତି ଭିତରେ ଦେଶର ଯେଉଁ ସାମ୍ପ୍ରତିକ ସଂହତି ଅଛି, ତାହା କିଭଳି ଭାବେ ବ୍ୟାଘାତ ନ ହେବ, ସେ ବିଷୟ ଚିନ୍ତା ନ କରି କେବେ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁଟା ଇତିହାସ ନୁହେଁ, ଯେଉଁଟା ବାସ୍ତବତା ନୁହେଁ। ଆମେ ସ୍ୱାଧୀନତାର ଇତିହାସ ଯେତେବେଳେ ଦେଖିବା, ଆମେ ଗାନ୍ଧିଜୀଙ୍କୁ ସେଠି ଗୌଣ ମନେ କରିବା, ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଇତିହାସକୁ ଶିକ୍ଷା ବ୍ୟବସ୍ଥାରୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିବା। ବାସ୍ତବ ଇତିହାସ ତାହା ନୁହେଁ। କାରଣ ବର୍ତ୍ତମାନର ଯୁବପିଢ଼ି ବା ଆଗାମୀ ପିଢ଼ି ପଣ୍ଡିତ ଜବାହରଲାଲ ନେହେରୁ, ଯିଏ ଆଧୁନିକ ଭାରତର, ସ୍ୱାଧୀନତା ପରେ ଆଧୁନିକ ଭାରତର ନବନିର୍ମାତା, ତାଙ୍କୁ ଆପଣ ଗୌଣ କରିପାରିବେନି। ଆପଣ ପଣ୍ଡିତ ନେହେରୁଙ୍କୁ ସର୍ଦ୍ଦାର ପଟେଲ ଭାଇ, ବଲ୍ଲଭ ଭାଇ ପଟେଲଙ୍କ ସହିତ ଲଢ଼େଇବେ, ମହାତ୍ମା ଗାନ୍ଧୀଙ୍କୁ ନେତାଜୀ ସୁଭାଷ ବୋଷଙ୍କ ସହିତ ଲଢ଼େଇବା ପାଇଁ ଚେଷ୍ଟା କରିବେ। ଏସବୁ ଯଦି ଆପଣ ଇତିହାସକୁ କଦର୍ଯ୍ୟ କରି ଶିକ୍ଷାନୀତି ପ୍ରଣୟନ, ନୂତନ ଶିକ୍ଷାନୀତି ଆଳରେ ଇତିହାସକୁ କଦର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ସାମ୍ପ୍ରଦାୟିକ ସଂହତିକୁ ବ୍ୟାଘାତ କରିବା ପାଇଁ ଚେଷ୍ଟା କରିବେ, ଭବିଷ୍ୟତ ପିଢ଼ିକୁ ହିନ୍ଦୁ ମୁସଲିମ ଭିତରେ ଲଢ଼େଇବା ପାଇଁ ଚେଷ୍ଟା କରିବେ, ମନ୍ଦିର ମସଜିଦ ଭିତରେ ଲଢ଼େଇବା ପାଇଁ ଚେଷ୍ଟା କରିବେ, ତାହା ବାସ୍ତବ ଶିକ୍ଷାନୀତି ନୁହେଁ। ସେହି ଶିକ୍ଷାନୀତି ବିଷୟଟି ଆଲୋଚନା ହେଉଛି। ମୁଁ ଅନୁରୋଧ କରିବି, ମୁଁ ତ କେବେ କହିବିନି, ବାରମ୍ବାର ବି ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଏଇ ଯେଉଁ ଅନ୍ୱେଷଣ ପୁସ୍ତକ, ଇଏ ଯେ ସମାଜରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ ତା ନୁହେଁ, ମୁଁ ସେ ଦୃଢ଼ୋକ୍ତି ପ୍ରକାଶ କରିବିନି। କିନ୍ତୁ ନିଶ୍ଚିତ ଭାବେ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କର ଚିନ୍ତା ଚେତନାକୁ ଜାଗ୍ରତ କରିବ। ଆପଣ ପଢ଼ନ୍ତୁ, ଆପଣ ଏଥିରେ ଯେଉଁ ସମାଲୋଚକ ଅଛନ୍ତି, କେବଳ ଯେ ପ୍ରଶଂସକ ତା ନୁହେଁ, ସମାଲୋଚକମାନେ ପଢ଼ି ମଧ୍ୟ ସମାଲୋଚନା କଲେ ମଧ୍ୟ ନିଶ୍ଚିତ ଭାବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ।
ଡିଜିଟାଲ ମିଡ଼ିଆ ଯୁଗ ଚାଲିଛି, ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚାଲିଛି। ତା ବର୍ତ୍ତମାନ ଯଦି ବା ଦେଖିବା, ପେପର ମାହୋଲ ମଧ୍ୟ କମିଗଲାଣି। ସେ ସମୟରେ ଆପଣଙ୍କ ପୁସ୍ତକ ଲେଖିବା କେମିତି ଚିନ୍ତାଧାରା କରିଥିଲେ ଏବଂ କ'ଣ ଭାବୁଛନ୍ତି, ଏ ପୁସ୍ତକ କ'ଣ ସତରେ ସମାଜ ପାଇଁ ଲାଭଦାୟକ ହେବ?
ନାଇଁ, ନିଶ୍ଚିତ ଭାବେ ଡିଜିଟାଲ ଯୁଗରେ ଆପଣଙ୍କ କଥାକୁ ବି ଅସ୍ୱୀକାର କରିହେବନି, କିନ୍ତୁ ପାଠକ ସଂଖ୍ୟା କମିଲେ ଯେ ସମାଜରେ ସଚେତନତା ବା ଚିନ୍ତା ଚେତନାର ଧୀରେ ଧୀରେ ଅବକ୍ଷୟ ହେବ, ସେଇଟାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ତେଣୁ ମୁଁ ତ ନିଶ୍ଚିତ ଭାବରେ କହିବି, କାରଣ ଆପଣ ଦେଖିବେ ପୂର୍ବରୁ ବି ସଦାବେଳେ ସ୍ୱାଧୀନତାର ଲଢ଼େଇ ସମୟରେ ହେଉ, ତାପରେ ମଧ୍ୟ ହେଉ, ସଦାବେଳେ ଆପଣ ଜାଣିବେ, ଏବେ ବି ଯେଉଁ ସାମ୍ପ୍ରତିକ ପରିସ୍ଥିତି ହେଉଛି, ଆପଣ ଦେଖିବେ ମଣିପୁରର ଅବସ୍ଥା ବର୍ତ୍ତମାନ କ'ଣ। ଏବେ ଭଦ୍ରକ ବାଲେଶ୍ୱରରେ, ଆମର ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥଙ୍କ ମାଟି, ଏଠି ବି ଧୀରେ ଧୀରେ ସେ ଆମେ ସେ ଆଡ଼କୁ ଧୀରେ ଧୀରେ ଗତି କରୁଛେ, ସମାଜ ସେଇ ଆଡ଼କୁ ଗତି କରୁଛି। ଆମେ ତାର କାରଣ ମଧ୍ୟ ଆମକୁ ଚିନ୍ତା ଚେତନକୁ ବଢ଼ାଇବା ପାଇଁ ସମୟ ଆସିଛି। ଆମକୁ ମଧ୍ୟ ଗଭୀର ଭାବରେ ଚିନ୍ତା କରିବାର ଅଛି, କାରଣ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଯେତେବେଳେ ବିଚାରଧାରା ଲଢ଼େଇ ହୁଏ, ସେତେବେଳେ ଶିକ୍ଷା ବିଦ୍ୟାଳୟ ଗୁଡ଼ିକରେ ହେଉ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ହେଉ, ସେଠି ଯେତେବେଳେ ପ୍ରକୃତ ଇତିହାସ କଦର୍ଯ୍ୟ ହେବ, ଯେତେବେଳେ ଡିଜିଟାଲ ଯୁଗରେ ଆମେ ପ୍ରକୃତ ସତ୍ୟକୁ ବାହାର କରିବାନି, ହ୍ୱାଟ୍ସଆପ୍ ୟୁନିଭର୍ସିଟିର କଥାକୁ ଆମେ ଧୀରେ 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 ତାକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଆମେ ଆଗେଇବା, ନିଶ୍ଚିତ ଭାବେ ଆମେ ପ୍ରକୃତ ସତ୍ୟରୁ ଦୂରରେ ରହିବା। ଆପଣଙ୍କ କଥାରେ ମୁଁ ନିଶ୍ଚିତ ଭାବେ ଏକମତ ହେବି। ଯେପର୍ଯ୍ୟନ୍ତ ପାଠକ କମିବେ, ଯେପର୍ଯ୍ୟନ୍ତ ପୁସ୍ତକ ପଢ଼ିବାନି, ଆମେ ପ୍ରକୃତ ସତ୍ୟକୁ ଉନ୍ମୋଚନ କରିବାନି, ସେ ପର୍ଯ୍ୟନ୍ତ ଆମେ ଏମିତି ଅବାସ୍ତବ ଦୁନିଆରେ ଭାସିବା। ଆପଣ ବି ଦେଖନ୍ତୁ ମଣିପୁରର ଅବସ୍ଥା କ'ଣ ହେଇଛି। ଏ ସମାନ ଭାବରେ ସେଠି ପ୍ରକୃତ ସତ୍ୟକୁ ଆମେ କେହି ଉନ୍ମୋଚନ କରିବା ପାଇଁ ଚାହୁଁନାହାନ୍ତି। ଗୋଟେ ଛୋଟ ରାଜ୍ୟ, ବର୍ଷରୁ ଉର୍ଦ୍ଧ୍ୱ କାଳ ହେଇସାରିଲାଣି, ସେଠି ଜନଜୀବନ ସେଠି ସ୍ୱାଭାବିକ ହେଇପାରିନି। ଆମେ କେବେ ଚିନ୍ତା କରିବାନି, ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବାନି। ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଗୋଟେ କଥା ଆସୁଛି, ଗୋଟେ ମେସେଜ ଆସୁଛି, ଆମେ ତାପରେ ତାକୁ ଫରୱାର୍ଡ଼ କରି ଚାଲିଛେ। ତାର ପ୍ରକୃତ ସତ୍ୟକୁ ଆମେ ଉନ୍ମୋଚନ କରୁନେ। ଆମେ ବର୍ତ୍ତମାନ ଏଇ ଚିନ୍ତାରେ ଏବେ ବି ଅଛେ। ଏଠି ବେରୋଜଗାର ବିଷୟର ଚିନ୍ତା ହେଉନି, ଆଲୋଚନା ହେଉନି। କେତେ ନିଯୁକ୍ତି ସୁଯୋଗ ଅଛି ଆମ ପାଖରେ, ଆମେ କିଭଳି ଭାବେ ନିଯୁକ୍ତି ସୁଯୋଗ ତିଆରି କରିପାରିବା, କୃଷି ଅର୍ଥନୀତି କିଭଳି ଭାବେ ଆଗକୁ ବଢ଼ିବ, ସେ ବିଷୟ ଚିନ୍ତା କରୁନେ। ଆମେ ବର୍ତ୍ତମାନ କୃଷି ଅର୍ଥନୀତି କେମିତି ଆଗକୁ ଯିବ, ଗ୍ରାମୀଣ ଭାରତରେ କିଭଳି ଭାବେ କୃଷି କ୍ଷେତ୍ର ଆଗକୁ ଯିବ, ସେ ବିଷୟ ଚିନ୍ତା କରୁନେ। ଆମର ଏବେ ଚିନ୍ତା କ'ଣ ଚାଲିଛି? ଅଯୋଧ୍ୟା ରାମ ମନ୍ଦିର, ହିନ୍ଦୁ ମନ୍ଦିର ମସଜିଦ, ହିନ୍ଦୁ ମୁସଲିମ, ଆମେମାନେ ପୁଣି ପଛେଇ ଗଲେଣି, ଗୋଟେ ସମ୍ପ୍ରଦାୟ ଆଗକୁ ଆସିଗଲାଣି। ଏ ବିଷୟ ଆଲୋଚନା କେଉଁଠି ହେଉଛି? ଏଇ ଡିଜିଟାଲ ଯୁଗରେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ଏଇ ଆଲୋଚନା ହେଉଛି। କେଉଁମାନେ ସେ ଆଲୋଚନା କରୁଛନ୍ତି? ଯେଉଁମାନେ ପ୍ରକୃତ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ ପୁସ୍ତକକୁ ପଢ଼ିବାକୁ ଚାହୁଁନାହାନ୍ତି, ସେଇମାନେ ଏଇ ଖବର ଗୁଡ଼ିକୁ ସହଜରେ ଗ୍ରହଣ କରି ନେଉଛନ୍ତି। ତେଣୁ ଆଗାମୀ ପିଢ଼ି, ଯୁବପିଢ଼ିମାନଙ୍କୁ ତ ମୋର ଅନୁରୋଧ ରହିବ ଯେ ନିଶ୍ଚିତ ଭାବେ ଆପଣ ସତ୍ୟକୁ ଉନ୍ମୋଚନ କରନ୍ତୁ, ପୁସ୍ତକକୁ ପଢ଼ନ୍ତୁ, ଇତିହାସକୁ ସତ୍ୟ ସତ୍ୟ ଜାଣନ୍ତୁ, ତାପରେ ଯାଇ ଏ ଡିଜିଟାଲ ଯୁଗରେ ଏ ଯେଉଁ ଖବର ଆସୁଛି ତା ବିଷୟରେ ଆଲୋଚନା କରିବେ।
ପୁସ୍ତକରେ ଅନେକ ଟପିକ୍ ଅଛି ଏବଂ ବହୁତ ଭଲ ଭଲ ପ୍ରସଙ୍ଗ ମଧ୍ୟ ଅଛି। ଏକ ପ୍ରସଙ୍ଗ ଅଛି, ଲୋଧାଙ୍କ ସୁପାରିଶକୁ ଡର କାହିଁକି? ସେ ଲୋଧା କିଏ? ସେ ଲୋଧା?
ନାଇଁ, ଦେଖନ୍ତୁ, ଲୋଧାଙ୍କ ସୁପାରିଶ ଯେଉଁ କଥା ଆପଣ କହିଲେ, ଇଏ ଗୋଟେ ବହୁତ ପୁରୁଣା ଆର୍ଟିକିଲ୍ ମୋର ପ୍ରକାଶ ପାଇଥିଲା ଗୋଟେ ଦୈନିକ ଖବରକାଗଜରେ। କ୍ରିକେଟ ଖେଳ ଦେଖିବେ, ବର୍ତ୍ତମାନ ଗୋଟେ କ୍ରିକେଟ ଆପଣ ଦେଖୁଛନ୍ତି, IPL ହେଲାଣି, ବହୁ କ୍ରିକେଟ ବର୍ତ୍ତମାନ ସବୁଠୁ BCCI ଯେଉଁଟା ଆମ ଭାରତୀୟ କ୍ରିକେଟ ବୋର୍ଡ଼, ସବୁଠୁ ସମଗ୍ର ବିଶ୍ୱରେ ଧନୀ କ୍ରିକେଟ ବୋର୍ଡ଼ ଭିତରେ ମଧ୍ୟ ଆମ କ୍ରିକେଟ ବୋର୍ଡ଼ ଆସିବ। କିନ୍ତୁ ସେ ଆମେ ଏବେ ଚିନ୍ତା କରିବାର ଆବଶ୍ୟକତା ଅଛି, ସେଠି ବର୍ତ୍ତମାନ କିଭଳି ଭାବେ ଲୋଧା ଯେଉଁ ସୁପାରିଶ କରିଛନ୍ତି, ଲୋଧା କମିଶନ ଯେଉଁ ସୁପାରିଶ କରିଛନ୍ତି, ସେ କ୍ରିକେଟ ଖେଳରେ ବା BCCIରେ କିଭଳି ଭାବେ ସୁଧାର ଆସିପାରିବ, ଯେଉଁ ସେଠି ଦୁର୍ନୀତିର ବାସ୍ନା ଅଛି, ସେଥିରେ କିଭଳି ଭାବେ ସୁଧାର ଆସିପାରିବ, ସେଠି ବହୁତ ଗୁଡ଼ିଏ ସୁପାରିଶ ମଧ୍ୟ ଲୋଧା ସେତେବେଳେ କରିଥିଲେ। ସେଇ ସୁପାରିଶ ଗୁଡ଼ିକ ଆମେ କାହିଁକି ଗ୍ରହଣ କରୁନାହାନ୍ତି? ଏବେ ବି BCCI ଆପଣ ଦେଖିବେ, ଏବେ BCCIର ସମ୍ପାଦକ କିଏ ଅଛନ୍ତି, ଅଧ୍ୟକ୍ଷ କ'ଣ, ଏଇ ବିଷୟ ଆମକୁ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆପଣ ବି ଜାଣିଛନ୍ତି ଯେ ଆମେ କିଭଳି ଭାବେ ଜଣଙ୍କର ସେଥିରେ ଅଭିଜ୍ଞତା ନାହିଁ, ଅମିତ ଶାହାଙ୍କ ପୁଅ ବର୍ତ୍ତମାନ BCCI ଚଲେଇବେ। ଆପଣ କେବେ ଚିନ୍ତା କରିଛନ୍ତି ଯେ ତାଙ୍କର ଅବଦାନ କ'ଣ ଅଛି କ୍ରିକେଟ ପ୍ରତି? ସିଏ କେମିତି କ୍ରିକେଟର ମସିହା ବନିଗଲେ? ସିଏ କେମିତି BCCI control କରିବା ପାଇଁ ଆସିଲେ? କେବଳ ତାଙ୍କ ବିଷୟ ଲେଖାଯାଇଛି ତା ନୁହେଁ, ଲୋଧା ଏମିତି ଅନେକ ସୁପାରିଶ କରିଛନ୍ତି ଯେ କ୍ରିକେଟ ଖେଳ ଭିତରେ ଆମେ କ୍ରିକେଟ ଏତେ ମାନିଆ ହେଇଛେ, ସମସ୍ତେ ଜାଣିଛେ, ଗାଁ ଗଣ୍ଡାରେ ବର୍ତ୍ତମାନ କ୍ରିକେଟ ଯେଉଁ ର BCCI ବର୍ତ୍ତମାନ ଏଇଥିପାଇଁ ତ BCCI ସବୁଠୁ ଧନୀ କ୍ରିକେଟ ବୋର୍ଡ଼ ହେଇଛି ସମଗ୍ର ବିଶ୍ୱରେ। କିନ୍ତୁ ସେଠି ଯେଭଳି ଭାବେ ଦୁର୍ନୀତି ବଢ଼ିଛି, ତାକୁ କେମିତି ରାଜନୀତିକରଣ କରାଯାଉଛି, ତାକୁ ବନ୍ଦ କରାଯାଇପାରିବ, ସେଠି ଲୋଧା ବହୁତ ସୁପାରିଶ କରିଛନ୍ତି। ସେ ବିଷୟ ମଧ୍ୟ ସେଠି ଆଲୋଚନା ହେଇଛି। ମୁଁ ତ ଅନୁରୋଧ କରିବି, ଆପଣ ଗୋଟେ ବହୁତ ବଡ଼ ଯଦି କହୁଛନ୍ତି ଡିଜିଟାଲ ଯୁଗରେ ଯୁବପିଢ଼ି ଯେଉଁମାନେ ଦେଖୁଥିବେ, ସେ ପ୍ରସଙ୍ଗକୁ ବି ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ଅଛି। ସେଟା ବି ପଢ଼ିବା ଦରକାର ଯେ ସେଠି କ'ଣ ସୁପାରିଶ ସବୁ ଥିଲା, ଯେଉଁଟାକୁ ଆମେ ଗ୍ରହଣ କରିପାରିନାହାନ୍ତି ବା କେନ୍ଦ୍ର ସରକାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି କିଛି ଘଟଣା ବା କିଛି ସତ୍ୟତାକୁ ଗୋପନ କରାଯାଉଛି। ଅନ୍ୟ କଥା ଦେଖିବା, ଆପଣ ଯେହେତୁ ଜଣେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଏବଂ ପଦପଦବୀରେ ଅଛନ୍ତି, କିଛି ଦିନ ତଳେ ଆପଣ ନିଶ୍ଚୟ ଭାବେ ଅବଗତ ଥିବେ, ଏକ ନିର୍ବାଚନ ଦୁଇଟି ସ୍ଥାନରେ ହୋଇଥିଲା, ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ। ହରିୟାଣା ଦେଖିବା ଯଦି, କଂଗ୍ରେସ ପରାଜୟ ଏକ ଭାରି ଦୁର୍ଦିନ ଅବସ୍ଥା ହେଇଥିଲା। କ'ଣ ଭାବୁଛନ୍ତି, ସେ ଅବସ୍ଥା ଏତେ ଶୋଚନୀୟ ପରାଜୟ ହେବାର କାରଣ କ'ଣ ଥାଇପାରେ?
ନାଇଁ, ମୁଁ ତ କେବେ ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଏକମତ ହେବି ନାହିଁ। କେବେ ବି ଦୁଇଟି ରାଜ୍ୟର ନିର୍ବାଚନ ହେଇଛି, କେବେ ବି କଂଗ୍ରେସର ଶୋଚନୀୟ ପରାଜୟ ହେଇନି। କାହିଁକି ଆପଣ କହିବେ ଶୋଚନୀୟ ପରାଜୟ? ଜାମ୍ମୁ କାଶ୍ମୀରରେ ଆମକୁ ଆମ ସପକ୍ଷରେ ଜନମତ ଅଛି, ଆମେ ସେଠି ଜିତିଛୁ। ଯେଉଁଠି ଡିଣ୍ଡିମ ପିଟୁଥିଲେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ବାରମ୍ବାର ଡିଣ୍ଡିମ ପିଟୁଥିଲେ, ଅମିତ ଶାହା ବାରମ୍ବାର ଟେବୁଲ ବାଡ଼େଇ ଭାଷଣ ଦେଉଥିଲେ ପାର୍ଲାମେଣ୍ଟରେ, ସେଠି ତାଙ୍କର ପରାଜୟ ହେଇଛି, ନରେନ୍ଦ୍ର ମୋଦିଙ୍କର ହାର ହେଇଛି। ଏବଂ ଆପଣ ହରିୟାଣା କଥା କହିଲେ, ହରିୟାଣାରେ କଂଗ୍ରେସର ଶୋଚନୀୟ ପରାଜୟ ହେଇନି। ଆପଣ ଯଦି ନିର୍ବାଚନକୁ ସମୀକ୍ଷା କରିବେ, ନିର୍ବାଚନ ଫଳାଫଳକୁ, ଭୋଟ ପରସେଣ୍ଟେଜ ଭାରତୀୟ ଜନତା ପାର୍ଟି ଠାରୁ କଂଗ୍ରେସ ଦଳର ଭୋଟ ପରସେଣ୍ଟେଜ ବହୁତ ଆଗରେ ଅଛି। ଆମେ ତାକୁ ସିଟ୍ରେ କନଭର୍ଟ କରିପାରିନୁ। ହଁ, ଏଇଟା ସତ୍ୟ, ସେଠି ଆମେ ସରକାରରେ ଆସିବା ପାଇଁ ସଫଳ ହେଇପାରିଲୁନି, କିନ୍ତୁ କଂଗ୍ରେସ ପାର୍ଟିର ସେଠି ଶୋଚନୀୟ ପରାଜୟ ହେଇନି। ଯେଉଁଭଳି ଭାବେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ବାରମ୍ବାର ଡିଣ୍ଡିମ ପିଟୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ତାକୁ ଆମେ ଆଲୋଚନା କରିବାର ଆବଶ୍ୟକତା ଅଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯେଉଁଠି ଦେଶରେ ଏକକ ନିର୍ବାଚନର ପ୍ରସଙ୍ଗ ଅଛି, ଯଦି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର କିଛି ଡର ନଥିଲା, କଂଗ୍ରେସ ଦଳ ପ୍ରତି ଡର ନଥିଲା, ଏତେ ତାଙ୍କର ଥିଲା ପ୍ରପାଗଣ୍ଡା ତାଙ୍କ ସପକ୍ଷରେ ଥିଲା, ଜନମତ ତାଙ୍କ ସପକ୍ଷରେ ଥିଲା, ମୋଦି ହାୱା ଥିଲା, ତାହେଲେ ପାଞ୍ଚଟି ରାଜ୍ୟର ନିର୍ବାଚନ, ଚାରୋଟି ରାଜ୍ୟର ନିର୍ବାଚନ ଏକା ସାଙ୍ଗରେ କାହିଁକି ହେଇପାରୁନି? ଯେଉଁଠି ଚାରୋଟି ପାଞ୍ଚଟି ରାଜ୍ୟର ନିର୍ବାଚନ ଏକା ସାଙ୍ଗରେ ହେଇପାରୁନି, ସେଇ ସରକାର କିଭଳି ଭାବେ ନାରା ଦେଉଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍? ତେଣୁ ଦୁଇଟି ରାଜ୍ୟର ନିର୍ବାଚନ ହେଲା, ସେଠି ଆମେ ଗୋଟେ ରାଜ୍ୟରେ ଆମେ ଜିତିଲୁ, ଜାମ୍ମୁ କାଶ୍ମୀରରେ କଂଗ୍ରେସର ଜୟ ହେଇଛି ଏବଂ ହରିୟାଣାରେ ଆପଣ ଦେଖିବେ ଆମେ ସିଟ୍ କନଭର୍ଟ କରିପାରିନୁ, ସରକାରରେ ଆସିପାରିନୁ, କିନ୍ତୁ କଂଗ୍ରେସ ପାର୍ଟିର ସେଠି ଶୋଚନୀୟ ପରାଜୟ ହେଇନି। କଂଗ୍ରେସ ପାର୍ଟିକି ସେଠି ଭୋଟ ପରସେଣ୍ଟେଜ ହରିୟାଣାବାସୀ ଜନମତ ଦେଇଛନ୍ତି, ବିରୋଧୀ ଦଳରେ ବସିବା ପାଇଁ ଦେଇଛନ୍ତି। ସମୀକ୍ଷା ହେବ କ'ଣ ସେଠି ଆମର ଭୁଲ ରହିଲା, ଯେଉଁଥିରେ ବହୁ ମତ ଥିଲା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଥିଲା ଏବଂ ତାପରେ ବି ଆମେ ସେଠି ସରକାରରେ ଆସିପାରିଲୁନି, କିନ୍ତୁ ଶୋଚନୀୟ ପରାଜୟ କେବେ ହେଇନି। ଜନମତ ଯେ କଂଗ୍ରେସ ବିରୁଦ୍ଧରେ ବହୁଳ ଭାବରେ ପଡ଼ିଛି, ତାହା କେବେ ଆମେ ସ୍ୱୀକାର କରିବୁନି। ଯେଉଁ ପ୍ରସଙ୍ଗ କହି ସୁଭଦ୍ରା ଯୋଜନାର ଡିଣ୍ଡିମ ପିଟିଲେ, ସୁଭଦ୍ରା ଯୋଜନାର ବାସ୍ତବତା କ'ଣ ତା ଆମେ ଜାଣିଛେ। ଦିନକୁ 22-23 ଟଙ୍କାରେ କିଭଳି ଭାବେ ଜଣେ ମହିଳା ସ୍ୱାବଲମ୍ବୀ ହେବ, ଜଣେ ମହିଳା ଉଦ୍ୟୋଗୀ ତିଆରି କରାଯିବେ, ମହିଳା ଉଦ୍ୟୋଗୀ ଏବେ ବି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ଯେ ସୁଭଦ୍ରା ଯୋଜନାରେ ପୁଣି ଅର୍ଥ ଆସିବ। ଆପଣ କେବେ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଦିନକୁ 22-23 ଟଙ୍କାରେ କିଭଳି ଭାବେ ଗାଁ ଗଣ୍ଡାରେ ସବୁ ମହିଳାମାନେ ବା ମାଆମାନେ, ମା ମାଉସୀମାନେ କିଭଳି ଭାବେ ସ୍ୱାବଲମ୍ବୀ ହେବେ, ଦିନକୁ ଦୈନିକ 22-23 ଟଙ୍କାରେ କିଭଳି ଭାବେ ସ୍ୱାବଲମ୍ବୀ ହେବେ, ସେ ବିଷୟ ବି ଆଲୋଚନା କରିବାର ଆବଶ୍ୟକତା ଅଛି। ଏବଂ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି ଯେଉଁଥିପାଇଁ ରାଜ୍ୟରେ କଂଗ୍ରେସ ସରକାର ଆସିବ ବା କଂଗ୍ରେସ ମଜବୁତ ହେବ ବୋଲି ରାଜ୍ୟବାସୀ ଚିନ୍ତା କଲେଣି, ଗାଁ ଗଣ୍ଡାରେ ସମସ୍ତେ ଆଲୋଚନା କଲେଣି, ତା କାରଣ ହେଉଛି 24 ବର୍ଷର ସରକାର ବି ରାଜ୍ୟବାସୀ ଦେଖିଛନ୍ତି। ଏବେ 100 ଦିନର ଯେଉଁ ସରକାର ଆସିଛି, ଆପଣ ଦେଖିବେ ଗାଁ ଗଣ୍ଡାରେ ସବୁ ନୂଆ ଦଲାଲ ମାତିଛନ୍ତି। ଯେଉଁ ଦଲାଲ ବର୍ତ୍ତମାନ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଡିଜିଟାଲ ଯୁଗ, ଆପଣ ଯେଉଁ କହୁଥିଲେ ମିସ୍ କଲ୍ ମାରି ଆମର ମେମ୍ବର ବନିବ, ମିସ୍ କଲ୍ ମାରି ଆମର ମେମ୍ବର ବନ, ଆପଣଙ୍କୁ ସୁଭଦ୍ରା ଯୋଜନାରେ ଅର୍ଥ ମିଳିବ, ମିସ୍ କଲ୍ ମାର, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ, ମିସ୍ କଲ୍ ମାର, ଆପଣଙ୍କୁ ଭତ୍ତା କରାଇ ଦିଆଯିବ। ଏଇ ଯେଉଁ ପ୍ରପାଗଣ୍ଡା କରୁଛନ୍ତି, ରାଜ୍ୟବାସୀ ଜାଣିସାରିଲେଣି। ସରଳ ଓଡ଼ିଆଙ୍କୁ ବାରମ୍ବାର ବହୁତ ଦିନ କେବେ ବି ଠକି ପାରିବେନି। ତେଣୁ ସମସ୍ତେ ଜାଣିସାରିଲେଣି। ସେ ଚର୍ଚ୍ଚା ହେଉଛି ଡବଲ ଇଞ୍ଜିନ୍ ସରକାର ଫେଲ୍ ହେଲାଣି। 100 ଦିନ ଭିତରେ ଆମେ ସମସ୍ତେ ଉପଲବ୍ଧି କରିସାରିଲେଣି ଏ ସରକାର ଫେଲ୍ ହେଇଛି। ତେଣୁ ନିଶ୍ଚିତ ଭାବେ ଅଲ୍ଟରନେଟ୍ ଭାବେ ରାଜ୍ୟବାସୀ କଂଗ୍ରେସ ଦଳକୁ ଭରସା କରିଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସ ଦଳ ମଜବୁତ ହେବ, ପଞ୍ଚାୟତ ନିର୍ବାଚନ ବି ତା'ର ଫଳାଫଳ ଦେଖାଇବ ଏବଂ 2029 ନିର୍ବାଚନ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ ଦଳ।
ନିଶ୍ଚିତ ଭାବେ ରାଜ୍ୟବାସୀ 100 ଦିନର ସରକାରକୁ ପ୍ରତ୍ୟାଖ୍ୟାନ କରିବେ। 100 ଦିନ ଭିତରେ ଯେଉଁ ଆଶାବାଦୀ ଥିଲା ରାଜ୍ୟ, ତାହା ସଫଳତା ହୋଇନି। ଶେଷ ପ୍ରଶ୍ନ ଯିବା ଭାଇ, ଅନ୍ୱେଷଣ ସତ୍ୟର ସନ୍ଧାନ ଏକ ଭିନ୍ନ ନାଁ, କ'ଣ ଆହ୍ୱାନ ଦେବ ଯୁବପିଢ଼ିଙ୍କୁ?
ନାଇଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ ତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ପ୍ରଥମେ ଜଣାଇବା ପାଇଁ ଚାହିଁବି। ମା ଦୁର୍ଗତିନାଶିନୀ ଜଗତଜନନୀ ମା ସମସ୍ତଙ୍କୁ ମଙ୍ଗଳମୟ ସମସ୍ତଙ୍କ ଜୀବନ ହେଉ ମୁଁ କାମନା କରିବି। ଏବଂ ଏ ପୁସ୍ତକ ଅନ୍ୱେଷଣ ସତ୍ୟର ସନ୍ଧାନ, କଲମ ମୁନରେ ଯେଉଁ ସତ୍ୟାଗ୍ରହ, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ପାଠକ ହୁଅନ୍ତୁ, ପ୍ରଶଂସକ ହୁଅନ୍ତୁ ବା ସମାଲୋଚକ ହୁଅନ୍ତୁ, ଆପଣ ଏ ପୁସ୍ତକଟି ପଢ଼ନ୍ତୁ। ଏଥିରେ ଯେଉଁ ସବୁ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ଆପଣଙ୍କ ସମାଲୋଚନା ହେଉ ବା ପ୍ରଶଂସା ହେଉ, ନିଶ୍ଚିତ ଭାବେ ଖୋରାକ ଯୋଗାଇବ ଯେ ଆଗାମୀ ଦିନରେ ସତ୍ୟାଗ୍ରହକୁ ଆହୁରି ସୁଦୃଢ଼ କରିବା ପାଇଁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରି କହି ରଖିବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ଗାନ୍ଧିଜୀ, ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ, ତାଙ୍କୁ କିଭଳି ଭାବେ ହତ୍ୟା କରିଛନ୍ତି ଏବଂ ହତ୍ୟା ପରେ ପ୍ରତିଦିନ କିଭଳି ଭାବେ ଆମେ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଯେଉଁ ବିଚାରଧାରା ଅଛି, କିଭଳି ଭାବେ ଗାନ୍ଧୀ ବିଚାରଧାରାକୁ କବର ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାର ସତ୍ୟତା କ'ଣ, ଏ ବିଷୟ ମଧ୍ୟ ସେଥିରେ ଆଲୋଚନା ହେଇଛି। ପଣ୍ଡିତ ନେହେରୁଙ୍କର ବିଷୟ ମଧ୍ୟ ଆଲୋଚନା ହେଇଛି। ଆପଣମାନେ ଆକୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି, ପ୍ରଶଂସକ ହୁଅନ୍ତୁ ବା ସମାଲୋଚକ ହୁଅନ୍ତୁ, ଆକୁ ପଢ଼ନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା। ଦର୍ଶକ ବନ୍ଧୁ, ଆଜି ଥିଲେ ଆମ ସହିତ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଓଡ଼ିଶା କଂଗ୍ରେସର ମୁଖପାତ୍ର। ଅନ୍ୱେଷଣ ସତ୍ୟର ସନ୍ଧାନ ନାମରେ ଏକ ସତ୍ୟର ସନ୍ଧାନ କରାଯାଉଛି, ସତ୍ୟକୁ ଉନ୍ମୋଚନ କରାଯାଉଛି। ନିଶ୍ଚିତ ଭାବେ ଆପଣ ଏ ପୁସ୍ତକଟି କିଣନ୍ତୁ ଏବଂ ତା ବିଷୟରେ କ'ଣ ସବୁ ଅଛି ଏବଂ ରାଜ୍ୟ କିଭଳି ପରିବର୍ତ୍ତନ ହେବ ଅତୀତର ଭବିଷ୍ୟତର, ତା ବିଷୟରେ ସବୁକିଛି ଆପଣ ବିଶେଷ ସୂଚନା ମଧ୍ୟ ପାଇପାରିବେ। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।